ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 4 ସେପ୍ଟେମ୍ବର, ଶୁକ୍ରବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ରାଜ୍ୟରେ ଅନେକ ନୂଆ ନିୟମ ଲାଗୁ କରାଯାଇଛି। ଏହା ସହିତ କରୋନା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ବିଶ୍ୱବିଦ୍ୟାଳୟ ଓ କଲେଜ ପରୀକ୍ଷା ପାଇଁ ଏସ୍ଓପି ଜାରି। ବିଶ୍ୱବିଦ୍ୟାଳୟ ଓ କଲେଜରେ ହେବାକୁ ଥିବା ପରୀକ୍ଷା ପାଇଁ ଏସ୍ଓପି ଜାରି ହେଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହିସବୁ ଏସ୍ଓପି ଜାରି କରାଯାଇଛି। ଲକ୍ଷଣ ଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ ନାହିଁ। ଏମାନଙ୍କ ପାଇଁ ଅନ୍ୟ ବ୍ୟବସ୍ଥା ସ୍ୱରୂପ ଅଲଗା ଗୃହ ବ୍ୟବସ୍ଥା କରିବେ କର୍ତ୍ତୃପକ୍ଷ। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ମିଳିବ ନାହିଁ। ଏହି ପରିସ୍ଥିତିରେ ବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିବେ। ପରୀକ୍ଷା ଦେବା ପୂର୍ବରୁ ଛାତ୍ରଛାତ୍ରୀମାନେ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ଅବଗତ କରାଇବେ। ଛାତ୍ରଛାତ୍ରୀଙ୍କ ପ୍ରବେଶ ଓ ପ୍ରସ୍ଥାନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପ୍ରଶ୍ନ ଏବଂ ଉତ୍ତର ଖାତାକୁ ଧରିବା ପୂର୍ବରୁ ହାତ ମଧ୍ୟ ସାନିଟାଇଜ୍ କରିବା ପାଇଁ ବ୍ୟବସ୍ଥା କରାଯିବ। ନମ୍ବର 2, ଶନିବାର ପ୍ରକାଶ ପାଇବ ଯୁକ୍ତ ଦୁଇର କଳା ପରୀକ୍ଷା ଫଳ। ଶନିବାର ଦିନ ପ୍ରକାଶ ପାଇବ ଚଳିତ ବର୍ଷର ଯୁକ୍ତ ଦୁଇର କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ। ଏ ନେଇ କାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଅପରାହ୍ନ 4ଟାରେ ସିଏଚ୍ସି କାର୍ଯ୍ୟାଳୟରେ ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଛାତ୍ରଛାତ୍ରୀମାନେ ଯଦି ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ୱେବସାଇଟ୍ ମଧ୍ୟ ଜାରି କରାଯାଇଛି ଏବଂ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ୱେବସାଇଟ୍ଟି ହେଉଛି odisharesult.nic.inରେ ଛାତ୍ରଛାତ୍ରୀମାନେ ଯାଇ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଏହା ସହିତ ଦୁଇଟି ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏହି ଦୁଇଟି ନମ୍ବରକୁ କଲ୍ କରି ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ କଲେଜକୁ ଇ ସ୍ପେସ୍ ଜରିଆରେ ପରୀକ୍ଷା ଫଳ ପଠାଯିବା ପାଇଁ ବ୍ୟବସ୍ଥା ହୋଇଛି। ନମ୍ବର 3, ଜେଇ ଏବଂ ନିଟ୍ ପରୀକ୍ଷାର ଆଜି ହେବ ସୁପ୍ରିମକୋର୍ଟରେ ଶୁଣାଣି। ଆଜି ଶୁକ୍ରବାର ଦିନ ଏନ୍ଇଟି ଏବଂ ଜେଇ ପରୀକ୍ଷାର ବିଳମ୍ବ କରିବା ନେଇ ଦାଖଲ ହୋଇଥିବା ଏକ ପୁନର୍ବିଚାର ଯାଚିକାର ଆଜି ଶୁଣାଣି କରାଯିବ ସୁପ୍ରିମକୋର୍ଟରେ। ପଞ୍ଜାବ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଜସ୍ଥାନ, ଛତିଶଗଡ଼ ଏବଂ ମହାରାଷ୍ଟ୍ର ଏହି ଆବେଦନ କରିଥିଲେ। କରୋନା ସଙ୍କଟକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପରୀକ୍ଷା ଆୟୋଜନ କରିବା ସମ୍ଭବ ନୁହେଁ। ତେଣୁ ସେପ୍ଟେମ୍ବର 1ରୁ 6 ଯାଏ ହେବାକୁ ଥିବା ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଏବଂ ମେଡ଼ିକାଲ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ କରାଯିବା ପାଇଁ ଏହି ଆବେଦନ ହୋଇଥିଲା, ଯାହାକି ଆଜି ଶୁଣାଣି ହେବ। ନମ୍ବର 4, ଆର୍ଟିଓର ନୂଆ ବସ୍ ନିୟମ। ଏଣିକି ଆର୍ଟିଓ ମାନେ ଦେଇପାରିବେ ଅନ୍ତରାଜ୍ୟ ବସ୍ ପରମିଟ୍। କରୋନା କାଳରେ ଗହଳିକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ କମିଶନର। ଆବେଦନ ଦିନ ଆର୍ଟିଓ ମାନେ ଯଥାସମ୍ଭବ ଅନୁମତି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଅନ୍ତରାଜ୍ୟ ବସ୍ ଚଳାଚଳ କରିବା ପାଇଁ ସ୍ୱତନ୍ତ୍ର ପରମିଟ୍ ଦରକାର ପଡ଼ୁଥିଲା। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କଠାରୁ ଏନେଇ ସ୍ୱତନ୍ତ୍ର ପରମିଟ୍ ଆଣିବା ପାଇଁ ପଡ଼ୁଥିଲା। କିନ୍ତୁ ଆର୍ଟିଓ ମାନେ ଅନ୍ତରାଜ୍ୟ ବସ୍ ପରମିଟ୍ ଦେଇପାରିବେ ବୋଲି ଆଜି ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ନୂଆ ବର୍ଷରୁ ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଦେଶର ସବୁ ରାଜପଥରେ ଡିସେମ୍ବର 2019ରୁ ସବୁ ଘରୋଇ ଏବଂ ସରକାରୀ ଚାରିଚକିଆ ଏବଂ ତାଠାରୁ ବଡ଼ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରିଛନ୍ତି। ଏବେ ମନ୍ତ୍ରାଳୟ ପକ୍ଷରୁ 2017 ମସିହା ପୂର୍ବରୁ ବିକ୍ରି ହୋଇଥିବା ସବୁ ଗାଡ଼ି ନିମନ୍ତେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ଏପରିକି ଥାର୍ଡ ପାର୍ଟି ବୀମା ପାଇଁ ଏହି ଫାସ୍ଟ୍ୟାଗ୍ ଆବଶ୍ୟକତା ରହିଛି ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଏହାକୁ ଜାନୁଆରୀ 1 ତାରିଖରୁ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରାଯିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ନୂଆ ମାର୍ଗଦର୍ଶିକା ଅନୁସାରେ ଆସନ୍ତା ବର୍ଷ ଜାନୁଆରୀ ମାସଠାରୁ ସବୁ ଗାଡ଼ି ନିମନ୍ତେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। ବିଶେଷ ଭାବରେ ଯେଉଁ ଗାଡ଼ିଗୁଡ଼ିକ 2017 ମସିହାରୁ ପଞ୍ଜୀକୃତ ହୋଇଛି, ଏପରିକି ଏପ୍ରିଲ 2021 ଠାରୁ ତୃତୀୟ ପକ୍ଷ ଇନ୍ସୁରାନ୍ସ ନିମନ୍ତେ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 6, ସେପ୍ଟେମ୍ବର 30ରେ ବିଧାନସଭା ଅଧିବେଶନ।
ଚଳିତ ମାସ 30 ତାରିଖ ପୂର୍ବରୁ ବସିବ ବିଧାନସଭା ଅଧିବେଶନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଲୋକସଭା ବାଚସ୍ପତି ଓ ସଚିବଙ୍କ ସହିତ କଥା ହୋଇଛନ୍ତି ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି କହିଛନ୍ତି, ଆମ ବିଧାନସଭାରେ ଆଇନ ଓ ସମ୍ବିଧାନରେ ଅଛି ଯେ ଥରେ ବିଧାନସଭା ବସିଲେ ତାର 6 ମାସ ଭିତରେ ହିଁ ପରବର୍ତ୍ତୀ ଅଧିବେଶନ ବସିବ। ଯେହେତୁ ମାର୍ଚ୍ଚ 29 ତାରିଖରେ ଶେଷ ଥର ପାଇଁ ଆମର ବିଧାନସଭା ଅଧିବେଶନ ବସିଥିଲା, ତେଣୁ ଏହାର 6 ମାସ ଅର୍ଥାତ୍ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବିଧାନସଭା ବସିବା ପାଇଁ ବାଧ୍ୟ ବୋଲି ବାଚସ୍ପତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ରାଜସ୍ଥାନରେ ବିଧାନସଭା ଅଧିବେଶନ ବସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁସାରେ ଆମ ରାଜ୍ୟରେ ମଧ୍ୟ କୋଭିଡ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି କହିଛନ୍ତି। ନମ୍ବର 7, ସେପ୍ଟେମ୍ବର 9ରୁ ଭୁବନେଶ୍ୱରରୁ ବିମାନ ସେବା ଆରମ୍ଭ ହେବ। ସେପ୍ଟେମ୍ବର 9 ତାରିଖରୁ ପୁଣି ଥରେ ସୁରତକୁ ବିମାନ ସେବା ଆରମ୍ଭ ହେବା ପାଇଁ ଯାଉଛି। ସୁରତରୁ ଅପରାହ୍ନ 3:30ରେ ବାହାରି ଅପରାହ୍ନ 5ଟା 20ରେ ଭୁବନେଶ୍ୱରରେ ପହଞ୍ଚିବ। ପୁଣି ଭୁବନେଶ୍ୱରରୁ 4ଟା 20ରୁ ବାହାରି ରାତି 8ଟା 10ରେ ସୁରତରେ ପହଞ୍ଚିବ। ସପ୍ତାହରେ ସୋମବାର ଏବଂ ବୁଧବାର ଦିନ ଏୟାର ଇଣ୍ଡିଆ ଏହି ସେବା ଯୋଗାଇବ ବୋଲି ସୂଚନା ଦିଆଯାଇଛି। ଗତବର୍ଷ ଭୁବନେଶ୍ୱରରୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଥିଲା ସୁରତକୁ, କିନ୍ତୁ କୋଭିଡ କଟକଣା ପାଇଁ ଯାହା ଚାଲିପାରି ନଥିଲା, ବନ୍ଦ ହୋଇଥିଲା। ପୁଣି ଏହା 9 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ନମ୍ବର 8, 7 ଦିନ ମଧ୍ୟରେ ଖାଲି ହେବ ଏକାମ୍ର ହାଟ। ଭୁବନେଶ୍ୱର ମଧ୍ୟରେ ଥିବା ଏକାମ୍ର ହାଟ ବ୍ୟବସାୟୀମାନଙ୍କୁ ନୋଟିସ୍ କରିଛି ଏଡ୍କୋ। 7 ଦିନ ମଧ୍ୟରେ ପୁରା ହାଟ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ସେପ୍ଟେମ୍ବର 1 ତାରିଖରୁ ବିଜୁଳି ଏବଂ ପାଣି ମଧ୍ୟ ବନ୍ଦ କରି ଦିଆଯିବ ବୋଲି ଜଣାପଡ଼ିଛି। ଏକାମ୍ର ହାଟରେ 62ଟି ଷ୍ଟଲ୍ ରହିଛି। ହାଟ ବନ୍ଦ ହୋଇଗଲେ 100ରୁ ଅଧିକ ବ୍ୟବସାୟୀଙ୍କ ପରିବାର ଅସୁବିଧାରେ ପଡ଼ିବେ। ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ବ୍ୟବସାୟୀ ଏବଂ କାରିଗରମାନେ ନିଜ ବ୍ୟବସାୟ କରୁଛନ୍ତି। କରୋନା ପାଇଁ 6 ମାସ କାଳ ବେପାର ବନ୍ଦ ରହିବା ପରେ ଏବେ ଲକଡାଉନ ହଟିବା ପରେ ସବୁକିଛି ସ୍ୱାଭାବିକ ହେବା ପରେ ପୁଣି ଥରେ ହାଟ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଚିନ୍ତା ବଢ଼ିଛି ବ୍ୟବସାୟୀମାନଙ୍କର। ଏକାମ୍ର ହାଟ ବ୍ୟବସାୟୀ ସଂଘ ଅନ୍ୟ ଜାଗାରେ ଥଇଥାନ ପରେ ହାଟରୁ ହଟାଇବା ପାଇଁ ଏବଂ ନବୀକରଣ କରିବା ପାଇଁ ଦାବି କରିଛନ୍ତି। ନମ୍ବର 9, ସରକାରଙ୍କ ଅଧୀନକୁ ଆସିବ ଚାରି ବ୍ୟାଙ୍କ। ଦେଶର ବ୍ୟାଙ୍କିଂ ସେକ୍ଟରକୁ ସରକାରୀ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି କେନ୍ଦ୍ର ସରକାର। ଏମିତିକି ନୀତି ଆୟୋଗ ଏନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛି। କିନ୍ତୁ ଦେଶର ଚାରି ବ୍ୟାଙ୍କକୁ ସରକାରୀ ସ୍ତରରେ ରଖିବା ପାଇଁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ନୀତି ଆୟୋଗ। ଏହି ଚାରୋଟି ବ୍ୟାଙ୍କ ହେଉଛି ଭାରତୀୟ state bank, Punjab national bank, bank of Baroda ଏବଂ କାନାଡ଼ା ବ୍ୟାଙ୍କ। ଏହାକୁ ବାଦ ଦେଲେ ନୀତି ଆୟୋଗ ଛୋଟ ସରକାରୀ ବ୍ୟାଙ୍କ ଯଥା ପଞ୍ଜାବ syndicate bank, bank of Maharashtra, UCO ବ୍ୟାଙ୍କକୁ ସରକାରୀ ସ୍ତରରେ ହିଁ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ନୀତି ଆୟୋଗ। ଅନ୍ୟ କିଛି ସରକାରୀ ବ୍ୟାଙ୍କଗୁଡ଼ିକୁ ଏହିସବୁ ବ୍ୟାଙ୍କ ମଧ୍ୟରେ ବିଲୟ କରିବା ପାଇଁ ସ୍ଥିର କରୁଛନ୍ତି କେନ୍ଦ୍ର ସରକାର। ନମ୍ବର 10, ଆଉ ଛପା ହେବନି ସରକାରୀ ଡାଏରୀ ଏବଂ କ୍ୟାଲେଣ୍ଡର। ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ପୂରଣ କରିବା ପାଇଁ ମୋଦି ସରକାର ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି। ଏଣିକି ବିଭିନ୍ନ ମନ୍ତ୍ରାଳୟ, ବିଭିନ୍ନ ସ୍ୱୟଂଶାସିତ ସଂସ୍ଥା ପକ୍ଷରୁ ଛପାଯାଉଥିବା ସାମଗ୍ରୀଗୁଡ଼ିକୁ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଛପା ବଦଳରେ ସବୁକିଛି ଡିଜିଟାଲ ଡକୁମେଣ୍ଟରେ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ବିଶେଷ କରି ସରକାରଙ୍କ ପକ୍ଷରୁ ଛପା ଯାଉଥିବା wall calendar, desktop calendar, diary, festival କାର୍ଡ଼ଗୁଡ଼ିକୁ ଏଣିକି ଅନଲାଇନ୍ ଜରିଆରେ କରାଯିବ। ସେହିପରି କଫି ଟେବୁଲ ବୁକ୍ସ ବଦଳରେ ଇ ବୁକ୍ସର ପ୍ରଚଳନ କରିବା ପାଇଁ ଏବଂ ଏହାର ପ୍ରସାର କରିବା ପାଇଁ ସରକାର ଅନୁମତି ଦେଇଛନ୍ତି, ଯାହାଫଳରେ ପାଠକମାନେ ଡିଜିଟାଲ ଫର୍ମାଟରେ ଏସବୁ କଣ୍ଟେଣ୍ଟ ପାଇପାରିବେ। ସରକାର କହିଛନ୍ତି, ଏହାଦ୍ୱାରା ଛପାକୁ ନେଇ ହେଉଥିବା ଅଯଥା ଖର୍ଚ୍ଚ କାଟ ହେବ। ନମ୍ବର 11, ରେଳ ଟ୍ରାକରେ ଥିବା 48,000 ବସ୍ତି ଉଚ୍ଛେଦ କରାଯିବ। ମାନ୍ୟବର ସୁପ୍ରିମକୋର୍ଟ ଗୁରୁବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ଅନୁସାରେ ଦିଲ୍ଲୀର ରେଲୱେ ଟ୍ରାକ୍ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା 48,000 ବସ୍ତିକୁ ଉଚ୍ଛେଦ କରାଯିବ। ଏଥିପାଇଁ କୌଣସି ରାଜନୈତିକ ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ବିଚାରପତି ଅରୁଣ ମିଶ୍ରାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। 3 ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ଏହିସବୁକୁ ଉଚ୍ଛେଦ କରାଯିବ। ସେହିପରି କୌଣସି କୋର୍ଟ ଏହା ଉପରେ ରୋକ ଲଗାଇ ପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶନାମାରେ କହିଛନ୍ତି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶକ୍ରମେ ଦିଲ୍ଲୀ ରେଲୱେ ନିକଟରେ ଥିବା ବସ୍ତିଗୁଡ଼ିକୁ ଉଚ୍ଛେଦ କରିବା ପାଇଁ 2018ରେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ ହୋଇଥିଲା।
ନମ୍ବର 12, ଏକୁଟିଆ ଗାଡ଼ି ଚଲାଉଥିଲେ ମାସ୍କ ଜରୁରୀ ନୁହେଁ, ଆସିଲା ନୂଆ ନିୟମ। ଆପଣ ଯଦି ଏକୁଟିଆ ନିଜ ଗାଡ଼ିରେ ବସି କେଉଁଆଡ଼େ ଯାଉଛନ୍ତି, ତେବେ ଆପଣ ମାସ୍କ ପିନ୍ଧିବା ଜରୁରୀ ନୁହେଁ। ଆପଣ ବିନା ମାସ୍କରେ ଗାଡ଼ିରେ ବସି ଯାତ୍ରା କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଫାଇନ୍ ଆଦାୟ କରାଯାଇପାରିବ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ କାଲି ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗାଡ଼ିରେ ଏକୁଟିଆ ଯାଉଥିଲେ ମାସ୍କ ପିନ୍ଧିବା ଜରୁରୀ ନୁହେଁ। ଏହା ସହିତ ଯଦି ଆପଣ ଏକାଠି ହୋଇ ସାଇକେଲ ଚଲାଉଛନ୍ତି କିମ୍ବା ରନିଂ ଆଦି କରୁଛନ୍ତି, ତେବେ ଆପଣ ମାସ୍କ ପିନ୍ଧିବା ଜରୁରୀ। ଏହିସବୁ ଏକୁଟିଆ କାମ କରିବା ବେଳେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏହା ସହିତ ଦେଶରେ ଧୀରେ ଧୀରେ କରୋନାର ସ୍ଥିତି ସୁଧୁରିବାରେ ଲାଗିଛି। ଏଯାଏ ଦେଶରେ ମୋଟ 4 କୋଟି 50 ଲକ୍ଷରୁ ଅଧିକ ଟେଷ୍ଟ କରାଯାଇଛି। ନମ୍ବର 13, ହୀରାକୁଦରେ ଏବେ 14ଟି ଗେଟ୍ ଖୋଲା। ହୀରାକୁଦ ଜଳଭଣ୍ଡାରରେ ଆହୁରି ଦୁଇଟି ଗେଟ୍ କାଲି ବନ୍ଦ ହୋଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ମୋଟ ଉପରେ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମ ପଟରେ 10ଟି ଗେଟ୍ ଖୋଲା ରହିଥିବା ବେଳେ ଡାହାଣ ପଟରେ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଉପର ମୁଣ୍ଡରୁ 2,62,553 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଜଳଭଣ୍ଡାର ମଧ୍ୟକୁ। ତଳ ମୁଣ୍ଡରେ 2,62,537 କ୍ୟୁସେକ୍ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 624.19 ଫୁଟ ରହିଛି। ନମ୍ବର 14, ଆକ୍ଟିଭ ହେବେ ସରକାରୀ କର୍ମଚାରୀ। ଭାରତୀୟ ପ୍ରଶାସନ ଅଧିକାରୀ ଏବଂ ଅନ୍ୟ ସରକାରୀ କର୍ମଚାରୀମାନଙ୍କର ଦକ୍ଷତା ବିକାଶ କରିବା ପାଇଁ କେନ୍ଦ୍ର ସରକାର ମିଶନ କର୍ମଯୋଗୀ ନାମକ ଏକ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ବୁଧବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ସ୍ୱୀକୃତି ଦିଆଯାଇଛି। ସରକାର କହିଛନ୍ତି, ନୂଆ ଭାରତ ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ସରକାରୀ କର୍ମଚାରୀମାନଙ୍କର ଦକ୍ଷତା ଏବଂ ଆଭିମୁଖ୍ୟ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି। ସେମାନେ ଏକାଧାରରେ ସୃଜନଶୀଳ, ପ୍ରଗତିଶୀଳ, ଦକ୍ଷ ଏବଂ କଳ୍ପନାପ୍ରବଣ, ଅନ୍ୟ ଉପାୟ ବାହାର କରିବାରେ ମାହିର, ବୈଜ୍ଞାନିକ ଜ୍ଞାନକୌଶଳ ବାହାର କରିବାରେ କୁଶଳୀ ହେବା ଆବଶ୍ୟକତା ରହିଛି। ତେଣୁ ସେମାନଙ୍କର ପାଖରେ ଏଭଳି ଗୁଣର ବିକାଶ କରିବା ପାଇଁ ସରକାର ଉକ୍ତ ଯୋଜନା ଆରମ୍ଭ କରିଛନ୍ତି। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 3631 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 3278 ଜଣ ହେଲେ ସୁସ୍ଥ ଏବଂ 8 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସୁସ୍ଥ ସଂଖ୍ୟା। ଆଜି ପୁଣି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 511 ଜଣଙ୍କ ସମେତ ରାଜ୍ୟରେ ମୋଟ 3278 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 78,351ରେ ପହଞ୍ଚିଲା। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅନ୍ୟପଟରେ ରାଜ୍ୟରେ ପୁଣି 3631 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1,13,411ରେ ପହଞ୍ଚିଲା। 30 ଜିଲ୍ଲାରୁ ଏହି ନୂଆ ଆକ୍ରାନ୍ତ ପୁଣି ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ରାଜ୍ୟରେ ବଢ଼ିବାରେ ଲାଗିଛି। ପୁଣି ରାଜ୍ୟରେ 8 ଜଣଙ୍କର ଜୀବନ ଯାଇଛି କରୋନା ମହାମାରୀରେ। ଏହି 8 ଜଣ ମୃତ୍ୟୁବରଣ କରିବା ପରେ ଏବେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 522ରେ ପହଞ୍ଚିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 16, କରୋନାର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଏହା ସହିତ କୃଷି, ଶିଳ୍ପ, ଭିତ୍ତିଭୂମି ଆଦି ଅର୍ଥନୀତିର ବିଭିନ୍ନ କ୍ଷେତ୍ର ଉପରେ ସମୀକ୍ଷା କରିଛନ୍ତି। ଜୀବିକା ସୃଷ୍ଟି ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ପରିସ୍ଥିତି ଜାତୀୟ ସ୍ତରଠାରୁ ନିୟନ୍ତ୍ରଣରେ ରହିଛି ବୋଲି ସେ କହିଛନ୍ତି। କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବଢ଼ୁଥିବା ପଜିଟିଭ କେସ୍କୁ ଦେଖି ଦୁଇ ଜିଲ୍ଲାରେ ସ୍ୱତନ୍ତ୍ର ରଣନୀତି କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 17, ଶିଳ୍ପମନ୍ତ୍ରୀ ପଦ୍ମିନୀ ଦେୱାନଙ୍କୁ କରୋନା। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ରାଜ୍ୟରେ ବହୁତ ରାଜନେତା ମଧ୍ୟ କରୋନାରେ ଆକ୍ରାନ୍ତ ହେଉଥିବା ଖବର ସାମ୍ନାକୁ ଆସିଛି। ଏବେ ହସ୍ତତନ୍ତ୍ର ଏବଂ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦେୱାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏବେ ସେ ହୋମ୍ ଆଇସୋଲେସନରେ ଅଛନ୍ତି। କିଛିଦିନ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବରୀ ବିଧାୟିକା ସୁନନ୍ଦା ଦାସ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାଉତଙ୍କ ସମେତ ଅନ୍ୟ କିଛି ବିଧାୟକମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ନମ୍ବର 18, ପବଜି ବ୍ୟାନ୍ ହେବା ପରେ ଚିହିଁକି ଉଠିଲା ଚୀନ। ଭାରତ ସରକାରଙ୍କ ଟେକ୍ନିକାଲ ଷ୍ଟ୍ରାଇକ୍ 2.0କୁ ନେଇ ଚିହିଁକି ଉଠିଛି ଚୀନ।
ତେବେ କେନ୍ଦ୍ର ସରକାର 118ଟି ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାପରେ ବୟାନ ରଖିଛି ଚୀନ। ଭାରତର ଏଭଳି ପଦକ୍ଷେପ ଚୀନ ନିବେଶକ ଓ ସେବା ପ୍ରଦାନକାରୀଙ୍କ ଆଇନଗତ ସ୍ୱାର୍ଥ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ଚୀନ। ଚୀନର ବାଣିଜ୍ୟ ମନ୍ତ୍ରଣାଳୟର ମୁଖପାତ୍ର ଗାଓ ପେଙ୍ଗ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ଚୀନ ମୋବାଇଲ ଆପ୍ ନିଷେଧାଦେଶ ଜାରି କରିବାରୁ ଏଭଳି ନିଷ୍ପତ୍ତିକୁ ଚୀନ ଦୃଢ଼ତାର ସହିତ ବିରୋଧ କରୁଛି। ନମ୍ବର 19, ବିଜେପି ନେତାଙ୍କୁ ବ୍ୟାନ୍ କଲା ଫେସବୁକ୍। ସୋସିଆଲ ମିଡିଆରେ ବିଜେପି ନେତାମାନେ ଘୃଣା ଏବଂ ହିଂସା ସୃଷ୍ଟି କରୁଥିବା ଭଳି ବୟାନ ଦେବା ଘଟଣାରେ ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଫେସବୁକ୍। କାଲି ଫେସବୁକ୍ ପକ୍ଷରୁ ବିଜେପି ନେତା ଟି ରାଜା ସିଂଙ୍କର ଉପରେ ବ୍ୟାନ୍ ଲଗାଯାଇଛି। ସେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଘୃଣା ଏବଂ ଉତ୍ତେଜନା ସୃଷ୍ଟି କରୁଥିବା ବୟାନ ଦେଉଥିଲେ। ନିୟମ ଉଲ୍ଲଂଘନ କରୁଥିବାରୁ ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଫେସବୁକ୍। ଫେସବୁକ୍ ପକ୍ଷରୁ କୁହାଯାଇଛି, ଆମେ ରାଜା ସିଂଙ୍କ ଟ୍ୱିଟର ଆକାଉଣ୍ଟ ଏବଂ ଫେସବୁକ୍ ଆକାଉଣ୍ଟକୁ ବ୍ୟାନ୍ କରୁଛୁ। ସଂସ୍ଥା ପକ୍ଷରୁ ପ୍ରଦାନ କରାଯାଇଥିବା ନିୟମକୁ ସେ ବାରମ୍ବାର ଉଲ୍ଲଂଘନ କରି ହିଂସା ସୃଷ୍ଟି କରୁଥିବା ଭଳି ବୟାନ ଜାରି କରୁଥିଲେ। ତେଣୁ ଆମେ ତାଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଛୁ। ରାଜା ସିଂ ହେଉଛନ୍ତି ତେଲେଙ୍ଗାନାର ବିଜେପି ବିଧାୟକ। ତାଙ୍କର ଫେସବୁକରେ 5ଟି ପ୍ରୋଫାଇଲ ରହିଛି। ନମ୍ବର 20, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ମୁହଁ ଖୋଲିଛନ୍ତି ରହସ୍ୟମୟୀ ମହିଳା ଚିନ୍ମୟୀ ମହାପାତ୍ର। ଏହା ସହିତ ସେ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହିତ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ ସେ କହିଛନ୍ତି। ଚିନ୍ମୟୀ କହିଛନ୍ତି, ଆଦିତ୍ୟଙ୍କ ସହ ତାଙ୍କର ସାଧାରଣ ପ୍ରେମ ସମ୍ପର୍କ ଥିଲା, ଏକତରଫା ପ୍ରେମ ସମ୍ପର୍କ ନଥିଲା। ସାଇକୋ ଲେଡି କଥା ପୁରା ମିଛ। ଏହା ବିରୁଦ୍ଧରେ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଆଦିତ୍ୟଙ୍କ ବିବାହ ପରଠାରୁ ସେ ତାଙ୍କ ସହିତ କୌଣସି ସମ୍ପର୍କରେ ନଥିଲେ। ଉଭୟଙ୍କ ମଧ୍ୟରେ ଫେସବୁକରେ ପ୍ରେମ ସମ୍ପର୍କ ହୋଇଥିଲା। ଆଦିତ୍ୟ ଦାସଙ୍କ ଆଶ୍ରମକୁ ମଧ୍ୟ ସେ ବୁଲିବା ପାଇଁ ଯାଇଥିଲେ। ସେ ମଧ୍ୟ ଆହୁରି କହିଛନ୍ତି ଯେ ସେ ଚାହାନ୍ତି ଯେ ଆଦିତ୍ୟଙ୍କୁ ନ୍ୟାୟ ମିଳୁ, ଦୋଷୀ ସାମ୍ନାକୁ ଆସୁ। ଏପରିକି ବିସ୍ମିତ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ, ଏହାକୁ ସେ ଖଣ୍ଡନ କରିଛନ୍ତି। ସେ ଏହି ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମିଛ ଅପପ୍ରଚାର ହେଉଥିବା କଥା ସେ କହିଛନ୍ତି। ଏଥିପାଇଁ ସେ ଆଇନର ଆଶ୍ରୟ ମଧ୍ୟ ନେବେ। ନମ୍ବର 21, କରୋନା ଛାଟରେ 5 ରାଜ୍ୟ କ୍ଷତିଗ୍ରସ୍ତ। କରୋନା ଭାଇରସର ଆତଙ୍କ ଦେଶରେ ଥମିବାର ନାଁ ନେଉନାହିଁ। ସକ୍ରିୟ କେସ୍ ଲଗାତାର ଭାବରେ ବଢ଼ି ଚାଲିଛି। ଦେଶରେ ଥିବା ସକ୍ରିୟ କେସ୍ ମଧ୍ୟରୁ 62% କେବଳ 5 ରାଜ୍ୟରେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି 5 ରାଜ୍ୟ ମଧ୍ୟରେ କେବଳ ମହାରାଷ୍ଟ୍ରରେ 25% ସକ୍ରିୟ କେସ୍ ରହିଛି। ଏହି 5 ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡୁ। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ସକ୍ରିୟ କେସ୍ ରହିଛି 12%। ତା ସହିତ କରୋନା ଜନିତ ମୃତ୍ୟୁ ମାମଲା ଦେଖିବା ପାଇଁ ଗଲେ 37% କେବଳ ରହିଛି ମହାରାଷ୍ଟ୍ରରେ। ଏହା ସହ ମୋଟ ମୃତ୍ୟୁ ସଂଖ୍ୟା 5ଟି ରାଜ୍ୟରେ ହେଉଛି 70%। ନମ୍ବର 22, ଅକ୍ଟୋବର ଶେଷରେ ଆସିବ ଆମେରିକାର କରୋନା ଟିକା। କେବେ ଆସିବ କରୋନା ଟିକା? ଦିନକୁ ଦିନ ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହାରି ଭିତରେ ଆମେରିକାରୁ ଆସିଛି ଏକ ଆଶ୍ୱସ୍ତିକର ଭଲ ଖବର। ଆମେରିକାରେ ପ୍ରସ୍ତୁତ ହେଉଥିବା ଦୁଇଟି ଟିକା ଅକ୍ଟୋବର ଶେଷ ସୁଦ୍ଧା ବଜାରରେ ଉପଲବ୍ଧ ହେବାର ସୂଚନା ମିଳିଛି। ଏନେଇ ସିଡିଡି ଅର୍ଥାତ୍ Centre for Disease Control and Prevention ପକ୍ଷରୁ ଦୁଇଟି ଟିକା ପ୍ରସ୍ତୁତ କରାଯାଇଛି। ଭ୍ୟାକ୍ସିନ୍ ଏ, ଭ୍ୟାକ୍ସିନ୍ ବି ଦୁଇଟି ଟିକା ବ୍ୟାପକ ପରୀକ୍ଷଣ କରାଯାଇଥିବା ସୂଚନା ମିଳିଛି। ଏନେଇ ଆମେରିକାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 23, ଆଜିଠାରୁ ଅଭ୍ୟାସ କରିବ ଚେନ୍ନାଇ। ଦୁଇ ଖେଳାଳିଙ୍କୁ ଛାଡ଼ିଦେଲେ ଚେନ୍ନାଇ ସୁପର କିଙ୍ଗର ଅନ୍ୟ ସଦସ୍ୟମାନେ ଆଜିଠାରୁ ଦୁବାଇରେ ଅଭ୍ୟାସ ଆରମ୍ଭ କରିବେ। ଆସନ୍ତା 19 ତାରିଖରେ ୟୁଏଇରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବ। ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗର ଦୁଇ ଖେଳାଳିଙ୍କ ସହିତ 13 ଜଣଙ୍କର କରୋନା ରିପୋର୍ଟ ଟେଷ୍ଟ ହୋଇଥିଲା ଏବଂ ପଜିଟିଭ୍ ଆସିଥିଲା। ଏଥିପାଇଁ ଦଳର ଅନ୍ୟ କୌଣସି ଖେଳାଳିମାନେ ପଡ଼ିଆକୁ ଛଡ଼ାଯାଇ ନଥିଲା। ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ମଙ୍ଗଳବାର ଦିନ ସମସ୍ତ ଖେଳାଳିଙ୍କର କରୋନା ଟେଷ୍ଟ କରାଯାଇଥିଲା। ଏହାର ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଛି। ତେବେ ଦୁଇ ଖେଳାଳିଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଖେଳାଳିମାନେ ଆଜିଠାରୁ ଅଭ୍ୟାସ କରିବା ପାଇଁ ପଡ଼ିଆକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।